ପଲିଟିକାଲ ଆଫେୟାର୍ସ ଥିଲା, କୌଣସି ଗୁରୁତ୍ୱପୂର୍ଣ୍ଣ
ଚାଲିଛି ଯୋଉଟା ସେଠି ବର୍ତ୍ତମାନ ମୁଁ କହି ବାଇଟ୍ ଦେବି। ମନ୍ଦିର କଥା କହୁଥିଲ ପରା?
ଚାରିଦ୍ୱାର ଖୋଲାଯିବ ବୋଲି ଦାବି ହେଇ।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଚାରିଦ୍ୱାର ଖୋଲିବା ପାଇଁ ଜନମତ ସୃଷ୍ଟି ହେଇଛି। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ ଏବଂ ଜୋର ନ ଖୋଲିବା ଦ୍ୱାରା ଜୋରର ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ।
ସାର୍, ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ହାକିମାତି କରୁଛନ୍ତି ପ୍ରଶାସନ, ମନ୍ଦିର ପ୍ରଶାସନ ଖୋଲୁନାହାନ୍ତି, ଭାବାବେଗ ଜଡ଼ିତ ରହିଛି ଆପଣଙ୍କ ଭାବେ ଆପଣ କହିଲେ, ସତରେ କ'ଣ କିଛି ଅସୁବିଧା ଅଛି ତାଙ୍କର ନା ଜାଣିଶୁଣି ଏଇଭଳି ଲୋକ?
ଜନମତକୁ ସମସ୍ତେ ସମ୍ମାନ ଦେବା କଥା। ତାଙ୍କର ଅନ୍ତର ଭିତରେ କ'ଣ ଅଛି ସେ ଜାଣିବେ। ଜନମତକୁ ସମ୍ମାନ ଦିଅନ୍ତୁ, ଚାରିଟା ଯାକ ଦ୍ୱାର ଖୋଲନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରର।
ସାର୍, ଆପଣ କହିଥିଲେ କି ବୈଠକରେ
ବୈଠକ କଥା କିଛି କହିବିନି ବୋଲି କହିଲେ ପରା ଆପଣମାନଙ୍କୁ। ବୈଠକ ଚାଲିଛି।
ସାର୍, ନେତାଙ୍କ ନିଲମ୍ବନ କଥା।